ନମସ୍କାର ଦର୍ଶକ ବନ୍ଧୁ, ଆଜିର ଖବର ବୁଲେଟିନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା। ନମ୍ବର 1, ଶରଦ ଯାଦବଙ୍କ ଶେଷକୃତ୍ୟ ସମ୍ପନ୍ନ। ଜନତା ଦଳ ୟୁନାଇଟେଡର ପୂର୍ବତନ ସଭାପତି ଶରଦ ଯାଦବଙ୍କ ଶେଷକୃତ୍ୟ ଶନିବାର ମଧ୍ୟପ୍ରଦେଶ ନର୍ମଦାପୁରମ ଅନ୍ତର୍ଗତ ଆଙ୍କମାଉ ଗ୍ରାମରେ ସମ୍ପନ୍ନ ହୋଇଯାଇଛି। ପରବର୍ତ୍ତୀ ଖବର, ଭାରତ ଯୋଡ଼ୋ ଯାତ୍ରାରେ ଅଘଟଣ, ହୃଦଘାତରେ କଂଗ୍ରେସ ସାଂସଦଙ୍କ ମୃତ୍ୟୁ। କଂଗ୍ରେସର ଭାରତ ଯୋଡ଼ୋ ଯାତ୍ରା ପଞ୍ଜାବ ଦେଇ ଯାଉଥିବା ବେଳେ ସାଂସଦ ସନ୍ତୋଷ ସିଂ ଚୌଧୁରୀ ଶନିବାର ସକାଳେ ହଠାତ୍ ତଳେ ଚେତାଶୂନ୍ୟ ହୋଇ ପଡ଼ିଯାଇଥିଲେ। ତାଙ୍କୁ ତୁରନ୍ତ ପଙ୍ଗୱାଡ଼ାର ଏକ ହସ୍ପିଟାଲକୁ ନିଆଯାଇଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ହୃଦଘାତ ଯୋଗୁଁ ସାଂସଦଙ୍କ ଜୀବନ ଯାଇଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ମକର ସଂକ୍ରାନ୍ତି ଅବସରରେ ଗଙ୍ଗାସାଗରରେ ଶ୍ରଦ୍ଧାଳୁଙ୍କ ଭିଡ଼, ବୁଡ଼ ପକାଇଲେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ। ଚଳିତ ବର୍ଷ 31 ଲକ୍ଷ ଲୋକଙ୍କ ସମାଗମ ହୋଇଛି ବୋଲି ପଶ୍ଚିମବଙ୍ଗ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ଅଯୋଧ୍ୟା ରାମ ମନ୍ଦିର ନିର୍ମାଣ କାର୍ଯ୍ୟ 60% ଶେଷ। ଅଯୋଧ୍ୟାରେ ନିର୍ମାଣ ଚାଲିଥିବା ଭବ୍ୟ ରାମ ମନ୍ଦିର 60% କାର୍ଯ୍ୟ ଶେଷ ହୋଇଥିବା ଜଣାପଡ଼ିଛି। ଏନେଇ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟର ସମ୍ପାଦକ ଚମ୍ପତ ରାୟ। ମିଳିଥିବା ସୂଚନା ମୁତାବକ, ମନ୍ଦିର ଗର୍ଭଗୃହର ଚଟାଣ କାର୍ଯ୍ୟ 50% ଶେଷ ହୋଇଥିବା ବେଳେ ଏହା ଆସନ୍ତା ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ ଶେଷ ହେବାର ଆଶା ରହିଛି। ସେହିପରି 11 ଫୁଟ ପର୍ଯ୍ୟନ୍ତ ପଥର ଖଞ୍ଜାଯିବା କାମ ଶେଷ ହୋଇଥିବା ବେଳେ ମୂଳଦୁଆ ମଜବୁତ କରିବାକୁ 5 ଫୁଟ ଉଚ୍ଚର ଗ୍ରାନାଇଟ୍ ପଥର ବିଛାଯିବାର କାମ ଶେଷ ହୋଇଥିବା ଜଣାପଡ଼ିଛି। ସେହିପରି 170ଟି ପିଲାର ମନ୍ଦିର ଗର୍ଭଗୃହରେ ରହିବାକୁ ଥିବାବେଳେ ଏହାର ନିର୍ମାଣ ଖୁବ୍ ଶୀଘ୍ର ଶେଷ ହେବ। ପରବର୍ତ୍ତୀ ଖବର, ଆନ୍ତର୍ଜାତିକ ଟେନିସ୍ ଖେଳାଳି ସାନିଆ ମିର୍ଜାଙ୍କ ଅବସର ଘୋଷଣା। ଟେନିସ୍ ଜଗତକୁ ବାଇ ବାଇ କରିଛନ୍ତି ଷ୍ଟାର ଟେନିସ୍ ଖେଳାଳି ସାନିଆ ମିର୍ଜା। ଅଷ୍ଟ୍ରେଲୀୟ ଓପନ୍ ଟୁର୍ଣ୍ଣାମେଣ୍ଟ ହେବ ସାନିଆଙ୍କ ଶେଷ ଟୁର୍ଣ୍ଣାମେଣ୍ଟ। ପରବର୍ତ୍ତୀ ଖବର, ଓଡ଼ିଶା ଆସିବେ ଖାଡ଼ଗେ। କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖାଡ଼ଗେ ଆସନ୍ତା ଫେବୃଆରୀରେ ଓଡ଼ିଶା ଗସ୍ତରେ ଆସିବେ। ଏଥିସହିତ ତାଙ୍କ ସହିତ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଓଡ଼ିଶା ଆସିବେ ବୋଲି ଜଣାପଡ଼ିଛି। ହାତ ସେ ହାତ ଯୋଡ଼ୋ କାର୍ଯ୍ୟକ୍ରମରେ ଶ୍ରୀଯୁକ୍ତ ଖାଡ଼ଗେ ଓ ପ୍ରିୟଙ୍କା ଯୋଗ ଦେବେ। ପରବର୍ତ୍ତୀ ଖବର, ବିଦ୍ୟୁତ ଆଘାତରେ ଦନ୍ତା ହାତୀର ମୃତ୍ୟୁ। ଖୁଣ୍ଟୁଳି ବନାଞ୍ଚଳ ଅନ୍ତର୍ଗତ ଗୁରୁଝାଟିଆ ଫରେଷ୍ଟ ସେକ୍ସନର କାଦୁଆ ନୂଆଗାଁ ଗ୍ରାମ ନିକଟ ମହରି ତଇଳାଠାରେ ବିଦ୍ୟୁତ ସଂସ୍ପର୍ଶରେ ଆସି ଏକ ଦନ୍ତା ହାତୀର ମୃତ୍ୟୁ ଘଟିଛି। ପରବର୍ତ୍ତୀ ଖବର, ବଡ଼ମ୍ବା ଦଳା ଚକଟାରେ ମୁଖ୍ୟମନ୍ତ୍ରୀଙ୍କ ଶୋକ। ମୃତକଙ୍କ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କାର ଅନୁକମ୍ପା ସହାୟତା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀଙ୍କ ଘୋଷଣା। ଶନିବାର ମକର ମେଳାରେ କଟକ ଜିଲ୍ଲା ବଡ଼ମ୍ବା ନୃସିଂହନାଥ ପୀଠରେ ଦଳା ଚକଟାରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଲେ ବାଙ୍କି ଅଞ୍ଚଳର ଅର୍ଚ୍ଚନା ସ୍ୱାଇଁ। ଏଥିରେ ଅନେକ ଶ୍ରଦ୍ଧାଳୁ ମଧ୍ୟ ଆହତ ହୋଇଛନ୍ତି। ତେବେ ଉକ୍ତ ଘଟଣାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗଭୀର ଶୋକ ପ୍ରକାଶ କରିବା ସହ ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ 5 ଲକ୍ଷ ଟଙ୍କା ଅନୁକମ୍ପାମୂଳକ ସହାୟତା ଯୋଗାଇ ଦେବାକୁ ଘୋଷଣା କରିଛନ୍ତି ଏବଂ ଶୋକସନ୍ତପ୍ତ ପରିବାରବର୍ଗଙ୍କୁ ଗଭୀର ସମବେଦନା ଜ୍ଞାପନ କରିଛନ୍ତି। ଏହି ଘଟଣାରେ ଆହତମାନଙ୍କୁ ମାଗଣାରେ ଉପଯୁକ୍ତ ଚିକିତ୍ସା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ଏଣିକି ଗ୍ରାହକଙ୍କ ମୁହଁ ଓ ଆଖି ମଧ୍ୟ ସ୍କାନ୍ କରିବ ବ୍ୟାଙ୍କ। ବ୍ୟାଙ୍କ ଠକେଇ ଓ ଟିକସ ରୋକିବାକୁ ଭାରତ ସରକାର ବ୍ୟାଙ୍କମାନଙ୍କୁ ଫେସ୍ ରେକଗ୍ନିସନ୍ ଓ ଆଇରିସ୍ ସ୍କାନିଂ ବ୍ୟବସ୍ଥା କରିବାକୁ ଅନୁମତି ଦେଇଛନ୍ତି। ଜଣେ ଗ୍ରାହକ ଏକ ନିର୍ଦ୍ଦିଷ୍ଟ ବାର୍ଷିକ ସୀମାଠାରୁ ଅଧିକ ପରିମାଣର କାରବାର କଲେ ତାଙ୍କ ପରିଚୟ ଚିହ୍ନଟ ପାଇଁ ଏପରି ବ୍ୟବସ୍ଥାରେ ଯାଞ୍ଚ କରାଯିବ। ବର୍ତ୍ତମାନ କେତେକ ଘରୋଇ ବ୍ୟାଙ୍କ ଏହାକୁ ଲାଗୁ କରିସାରିଥିବା ସୂଚନା ମିଳିଛି। ଫେସ୍ ରେକଗ୍ନିସନ୍ର ଅର୍ଥ କମ୍ପ୍ୟୁଟର ମାଧ୍ୟମରେ ଜଣେ ବ୍ୟକ୍ତିର ମୁହଁକୁ ଯାଞ୍ଚ କରି ଚିହ୍ନଟ କରିବା। ସେହିପରି ଆଇରିସ୍ ସ୍କାନିଂର ଅର୍ଥ ଆଖି ଡୋଳାର ଯାଞ୍ଚ କରିବା। ତେବେ ଏହି ନିୟମ ବାଧ୍ୟତାମୂଳକ ଭାବେ ଲାଗୁ କରାଯିବ ନାହିଁ। ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଗୋଟିଏ ଆର୍ଥିକ ବର୍ଷରେ 20 ଲକ୍ଷ ଟଙ୍କାରୁ ଅଧିକ କାରବାର ହେଉଥିଲେ ଗ୍ରାହକଙ୍କ ପରିଚୟ ଯାଞ୍ଚ କରିବା ପାଇଁ ଚକ୍ଷୁ ସ୍କାନ୍ ଏବଂ ଚେହେରା ଚିହ୍ନଟ ବ୍ୟବସ୍ଥା ବ୍ୟବହାର କରାଯାଇପାରିବ। ପରବର୍ତ୍ତୀ ଖବର, ଓଡ଼ିଶାର ଆଉ ଦୁଇ ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ।
ରିଲାଏନ୍ସ ଜିଓ ପକ୍ଷରୁ ପବିତ୍ର ମକର ସଂକ୍ରାନ୍ତିରେ ଓଡ଼ିଶାର ଆଉ ଦୁଇଟି ସହରରେ ଜିଓ ଟ୍ରୁ 5G ସେବାର ଶୁଭାରମ୍ଭ କରାଯାଇଛି। ଇସ୍ପାତ ନଗରୀ ରାଉରକେଲା ଏବଂ ବ୍ରହ୍ମପୁର ସହରରେ ଉକ୍ତ ସେବା ଆରମ୍ଭ ହୋଇଛି। ପୂର୍ବରୁ ଏହି ସେବା ଗତ 5 ତାରିଖରେ ଭୁବନେଶ୍ୱର ଓ କଟକରେ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ଖବର, ଆୟୁଷ ଡାକ୍ତର ସଂଘର ଆନ୍ଦୋଳନ ସ୍ଥଗିତ। ହକି ବିଶ୍ୱକପ୍କୁ ଦୃଷ୍ଟିରେ ରଖି ଚଳିତ ମାସ 16ରେ ହେବାକୁ ଥିବା ଆନ୍ଦୋଳନକୁ ସ୍ଥଗିତ କରାଯାଇଛି। ଆସନ୍ତା 15 ଦିନର ମହଲତ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ କୌଣସି ପଦକ୍ଷେପ ନିଆନଗଲେ 31ରୁ ପୁଣି ଅନିର୍ଦ୍ଦିଷ୍ଟ କାଳ ପାଇଁ ଆନ୍ଦୋଳନ ଚାଲିବ ବୋଲି ଅଲ୍ ଓଡ଼ିଶା ଆୟୁଷ ଡାକ୍ତର ସଂଘର ସାଧାରଣ ସମ୍ପାଦକ ଡକ୍ଟର ପ୍ରଭାସ ଚନ୍ଦ୍ର ସ୍ୱାଇଁ କହିଛନ୍ତି। ପରବର୍ତ୍ତୀ ଖବର, କେନ୍ଦୁଝରରେ ଉନ୍ନୟନମୂଳକ ପ୍ରକଳ୍ପର ତଦାରଖ କଲେ ମୁଖ୍ୟ ଶାସନ ସଚିବ। କେନ୍ଦୁଝର ଜିଲ୍ଲାକୁ ଗସ୍ତ କରି ଶନିବାର ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଛନ୍ତି। ଯୋଡ଼ା ଗସ୍ତ କରି ରାଜାମୁଣ୍ଡାରୁ ରିମୁଳି ପର୍ଯ୍ୟନ୍ତ ଜାତୀୟ ରାଜପଥର ନିର୍ମାଣ କାର୍ଯ୍ୟର କ୍ଷେତ୍ରୀୟ ପରିଦର୍ଶନ ସହ ସମୀକ୍ଷା କରିଥିଲେ। ସେହିପରି ଯୋଡ଼ା ବାମେବାରୀ ରାସ୍ତାରେ ନିର୍ମାଣାଧୀନ ଯୋଡ଼ା ଫ୍ଲାଇଓଭର କାର୍ଯ୍ୟର ସମୀକ୍ଷା କରି ଅକ୍ଟୋବର ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ସେହିପରି କାନପୁର ଜଳସେଚନ ପ୍ରକଳ୍ପର ସମୀକ୍ଷା କରିବା ସହ ଆସନ୍ତା ବର୍ଷା ଋତୁରେ ଡ୍ୟାମ୍ ପାଣିକୁ ଜଳସେଚନରେ ବ୍ୟବହାର କରାଯିବ ବୋଲି କହିଥିଲେ। କାନପୁର ପ୍ରକଳ୍ପର ତଳ ପାର୍ଶ୍ୱରେ 3 ଲେନ୍ ପୋଲର ନିର୍ମାଣ କାର୍ଯ୍ୟ ଫେବୃଆରୀ ସୁଦ୍ଧା ଶେଷ କରିବାକୁ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହାପରେ ସର୍କିଟ୍ ହାଉସଠାରେ ଅନୁଷ୍ଠିତ ହୋଇଥିବା ସମୀକ୍ଷା ବୈଠକରେ ଆନନ୍ଦପୁର ବ୍ୟାରେଜ କାମକୁ ଚଳିତ ବର୍ଷ ସୁଦ୍ଧା ସମ୍ପୂର୍ଣ୍ଣ କରିବାକୁ ପରାମର୍ଶ ଦେବା ସହ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ପ୍ରକଳ୍ପ ଡିଏମ୍ଏଫ୍ ଏବଂ ଅମ୍ବାସିଡି ଅନୁଦାନରେ କାର୍ଯ୍ୟକ୍ଷମ ପ୍ରକଳ୍ପର ମଧ୍ୟ ସମୀକ୍ଷା କରିଥିଲେ। ପରବର୍ତ୍ତୀ ଖବର, ଏଣିକି ବିଏସ୍କେୱାଇରେ ଅନ୍ତର୍ଭୁକ୍ତ ହେବେ କେନ୍ଦୁପତ୍ର ତୋଳାଳି। ରାଜ୍ୟର ପ୍ରାୟ 96 ଲକ୍ଷ ପରିବାର ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ ହୋଇଥିବା ବେଳେ ଅବଶିଷ୍ଟ 11% ବିଭିନ୍ନ କାରଣରୁ ଯୋଜନାଭୁକ୍ତ ହୋଇପାରିନାହାନ୍ତି। ସେଥିମଧ୍ୟରେ ସାମ୍ବାଦିକ, କେନ୍ଦୁପତ୍ର ତୋଳାଳିଙ୍କ ଭଳି ଅନେକ ବର୍ଗର ଲୋକ ରହିଛନ୍ତି। ଏମାନଙ୍କୁ କିଭଳି ଉକ୍ତ ଯୋଜନାରେ ସାମିଲ କରାଯିବ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଛି। ପ୍ରଥମ ପର୍ଯ୍ୟାୟରେ କେନ୍ଦୁପତ୍ର ତୋଳାଳିଙ୍କୁ ସାମିଲ କରିବା ପାଇଁ ସ୍ୱାସ୍ଥ୍ୟ ବିଭାଗର ପ୍ରସ୍ତାବ କ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଏହାପରେ ବିଭାଗ ପକ୍ଷରୁ ରାଜ୍ୟରେ କେତେ ସଂଖ୍ୟକ କେନ୍ଦୁପତ୍ର ତୋଳାଳି ରହିଛନ୍ତି, ତାହାର ବିବରଣୀ ମଗାଯାଇଛି। ତେବେ ଜଙ୍ଗଲ ବିଭାଗ ଏନେଇ ଏକ ତାଲିକା ପ୍ରସ୍ତୁତ କରୁଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, କମୁଛି ଶୀତ, ବଢ଼ୁଛି କୁହୁଡ଼ି। ରାଜ୍ୟର ବିଭିନ୍ନ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ବୃଦ୍ଧି ପାଇଛି। ସପ୍ତାହେ ହେବ ଲାଗି ରହିଥିବା ଶୀତର ପ୍ରକୋପ ଏବେ କମିଛି। ମାତ୍ର ବାୟୁମଣ୍ଡଳରେ ଆର୍ଦ୍ରତା ବୃଦ୍ଧି ପାଇବା ହେତୁ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଏହି ଘନ କୁହୁଡ଼ି ଆସନ୍ତା 2 ଦିନ ପର୍ଯ୍ୟନ୍ତ ପଡ଼ିବା ନେଇ ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର କେତେକ ଜିଲ୍ଲାକୁ ସତର୍କତା ଜାରି କରିଛି। ପରବର୍ତ୍ତୀ ଖବର, ଆସନ୍ତୁ ଜାଣିବା ଖେଳ ଖବର। ଆଜି ଅନ୍ତିମ ଦିନିକିଆ। ଶ୍ରୀଲଙ୍କା ବିପକ୍ଷରେ ଶେଷ ଦିନିକିଆ ମ୍ୟାଚ୍ ରବିବାର ଅନୁଷ୍ଠିତ ହେବ। ଉକ୍ତ ସିରିଜରେ 2-0ରେ ଆଗୁଆ ରହି ଭାରତ ସିରିଜ ବିଜୟୀ ହୋଇସାରିଛି। ଆଜିର ଖବର ବୁଲେଟିନ୍ ଏତିକିରେ ଶେଷ ହେଲା। ଆସନ୍ତାକାଲି ପୁଣି ନୂଆ ନୂଆ ଖବର ସହ ଆପଣଙ୍କ ସାମ୍ନାରେ ଉପସ୍ଥିତ ରହିବି। ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଲି। ନମସ୍କାର। ଆଜିର ଦିନଟି ଆପଣଙ୍କ ପାଇଁ ସୁଖମୟ ହେଉ।